ନମସ୍କାର, ଦିନତମାମର ଗୁରୁତ୍ବପୂର୍ଣ୍ ଖବରକୁ ନେଇ ଆମରି ଓଡ଼ିଶାକୁ ସ୍ୱାଗତ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଚାଷୀ ସମସ୍ୟା ଏବଂ ମଣ୍ଡିରୁ ଧାନ ନ ଉଠିବା ଘଟଣା ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଗୋଟିଏ ପଟେ ବିଧାନସଭା ଆଦୌ ଚାଲିପାରୁନାହିଁ, ଆଉ ଅନ୍ୟପଟେ ବିଜେଡି ତାର ଆନ୍ଦୋଳନକୁ ଆହୁରି ଜୋରଦାର କରିଛି। ଆସନ୍ତାକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ବଡ଼ ସମାବେଶ କରିବା ପାଇଁ ଯାଉଛି। ଆଉ ସେପଟେ ବିଜେଡିର ଚାଷୀ ଆନ୍ଦୋଳନକୁ ସମାଲୋଚନା କରିଛି ବିଜେପି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଚାଷୀଙ୍କୁ 100 ଟଙ୍କାର ବୋନସ୍ ଦେଇପାରୁନଥିବା ବିଜେଡି ଏବେ ଚାଷୀଙ୍କ କଥା କହୁଛି। 800 ଟଙ୍କାର ଅଧିକ ଇନପୁଟ୍ ସବସିଡି ମିଳିବା ପରେ ଓଡ଼ିଶାର ଚାଷୀ ଖୁସି ଅଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିଧାନସଭାରେ ଚାଷୀ ସମସ୍ୟା ସମ୍ପର୍କରେ ବିଜେଡି ଆଲୋଚନା କରିବା ପାଇଁ ଚାହୁଁନାହିଁ। ତାର କାରଣ ହେଉଛି ଏହାଦ୍ୱାରା ଦୀର୍ଘ ବର୍ଷର ମଣ୍ଡି ଅବ୍ୟବସ୍ଥା ଏବଂ ଭିତ୍ତିଭୂମିର ଅଭାବ ବିଜେଡିର ପୋଲ୍ ଖୋଲିଦେବ।
ମଙ୍ଗଳବାର ବଡ଼ ଚାଷୀ ସମାବେଶ କରିବ ବିଜେଡି। ଚାଷୀଙ୍କ ସମସ୍ୟାକୁ ନେଇ ସରକାରଙ୍କୁ ଘେରିବାକୁ ଯୋଜନା। ପ୍ରତିବାଦ ସମାବେଶରେ ସାମିଲ ହେବେ ନବୀନ। 30 ଜିଲ୍ଲାରେ ପ୍ରତିବାଦ ପରେ ମଙ୍ଗଳବାର ବିଧାନସଭା ସାମ୍ନାରେ ବଡ଼ ଚାଷୀ ସମାବେଶ କରିବ ବିଜେଡି। ଏହି ସମାବେଶରେ ସାମିଲ ହେବେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ନିଜେ ପ୍ରତିବାଦ ସମାବେଶରେ ଉପସ୍ଥିତ ଥିବାରୁ ଏହା ଉପରେ ରହିଛି ନେତା ଓ କର୍ମୀଙ୍କ ନଜର। ପୂର୍ବରୁ ଦରଦାମ ବୃଦ୍ଧି ନେଇ ସରକାରଙ୍କୁ ଘେରିଥିବା ବେଳେ ଏବେ ଚାଷୀ ପ୍ରସଙ୍ଗରେ ଆୟୋଜିତ ପ୍ରତିବାଦ ସଭାରେ ସାମିଲ ହେବେ ନବୀନ। ବିଜେଡି କହିଛି, 150 କୁଇଣ୍ଟାଲ ନୁହେଁ, ଚାଷୀର ସବୁ ଧାନ ଉଠାନ୍ତୁ ସରକାର। ମଣ୍ଡିରେ କଟନୀ ଛଟନୀ ବନ୍ଦ କରାଯାଉ। 48 ଘଣ୍ଟା ଭିତରେ ଚାଷୀଙ୍କ ପ୍ରାପ୍ୟ ପ୍ରଦାନ ସହ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆସୁଛି ବିଜେଡି।
193.06 ଲକ୍ଷ ଧାନ ଉତ୍ପାଦନ ହେଲା ପରେ ମଧ୍ୟ ସରକାର ଟାର୍ଗେଟ ରଖିଛନ୍ତି 73 ଲାଖ ମେଟ୍ରିକ୍ ଟନ୍। ତ ବାକି ଧାନ ଚାଷୀ କୁଆଡ଼େ ନେବେ? ବଙ୍ଗୋପସାଗରରେ ଫିଙ୍ଗିଦେବେ? ତେଣୁ ଯିଏ ଚାଷୀର ପେଟରେ ଲାତ ମାରି ଚାଷୀର ଟଙ୍କାକୁ ହଡ଼ପ କରୁଛି, ସେ ସରକାର ଚାଷୀ ବିରୋଧୀ ସରକାର କି ଚାଷୀ ସପକ୍ଷବାଦୀ ସରକାର? ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲେ, ବିଜୁ ଜନତା ସରକାର ଥିଲା, ଚାଷୀଠାରୁ ଯେତିକି ଧାନ କିଣାଯାଉଥିଲା, 48 ଘଣ୍ଟା ଭିତରେ ଡାଇରେକ୍ଟ ପେମେଣ୍ଟ ସିଷ୍ଟମ ଜରିଆରେ ଚାଷୀର ବ୍ୟାଙ୍କ ଆକାଉଣ୍ଟରେ ସେ ପଇସା ପେମେଣ୍ଟ ହେଉଥିଲା। ଆଜି ଯେତିକି ବି କମ୍ ଧାନ ଚାଷୀ ବିକ୍ରି କରୁଛି, ତାର ପେମେଣ୍ଟ 48 ଘଣ୍ଟା କ'ଣ, 7 ଦିନରେ ହେଉନି, 15 ଦିନରେ ହେଉନି, 20 ଦିନରେ ହେଉନି, 25 ଦିନରେ ହେଉନାହିଁ, ମାସ ମାସ ଲାଗୁଛି ପେମେଣ୍ଟ କରିବା ପାଇଁ।
ବିରୋଧୀ ବିଜେଡିକୁ ମନମୋହନଙ୍କ କାଉଣ୍ଟର। 100 ଟଙ୍କା ବୋନସ ଦେଇପାରିନଥିଲା ବିଜେଡି। ବିରୋଧୀ ବିଜେଡିକୁ କଡ଼ା କାଉଣ୍ଟର କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, ଚାଷୀଙ୍କୁ 100 ଟଙ୍କା ବୋନସ ଦେଇପାରିନଥିବା ବିଜେଡି ସରକାରଙ୍କ ସଫଳତାକୁ ସହ୍ୟ କରିପାରୁନି। ଏବେ ପର୍ଯ୍ୟନ୍ତ 70% ଧାନ ସଂଗ୍ରହ ସରିଲାଣି। ସରକାରଙ୍କ ଉପରେ ଚାଷୀ ଖୁସି ଅଛନ୍ତି। କେବଳ ରାଜନୀତି ପାଇଁ ବିଜେଡି ପ୍ରତିବାଦ ଜାରି ରଖିଛି। ଭୁବନେଶ୍ୱର ପ୍ରତିବାଦ ପୂର୍ବରୁ ବିଧାନସଭା ବନ୍ଦ କରି ରାଜନୈତିକ ଫାଇଦା ନେବାକୁ ବିଜେଡି ଯୋଜନା କରୁଛି।
24 ବର୍ଷ ରହିଲେ, 40 ବର୍ଷ ରହିଲେ, ଆପଣମାନେ କ'ଣ ଚାଷୀଙ୍କ ପାଇଁ କରିଛନ୍ତି? ଚାଷୀ ରାସ୍ତାଘାଟ ନଥିଲା, 200 ଟଙ୍କାର ଧାନ କୁଇଣ୍ଟାଲ ବିକି ପାରୁନଥିଲା, 150 ଟଙ୍କା କୁଇଣ୍ଟାଲ ଧାନ ବିକୁଥିଲା ଏବଂ ଆମେ ସେ ସମୟ ଦେଖିଛୁ। ଏବଂ ଆଜି ଚାଷୀ 3100 ଟଙ୍କା ପାଉଛି ଏବଂ ସବୁ ପ୍ରକାର ସାହାଯ୍ୟ ଚାଷୀକୁ କରିବା ପାଇଁ ଆନ୍ତରିକତା ସହିତ ତା ପାଇଁ ଜଳସେଚନ ଏସବୁ ପଦକ୍ଷେପ ପରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଯେ ବିଜେପି ଡାଇଲ୍ୟୁଟ୍ କଲେ, କନଫ୍ୟୁଜ୍ କଲେ ଲୋକ 3100 ଟଙ୍କା ବିଷୟଟା ଭୁଲିଯିବେ, ଲୋକ ଇଏ ହେବେ, ସେ ଅପଚେଷ୍ଟା ତାଙ୍କର, ସେ ଅପଚେଷ୍ଟା ରହିଯିବ।
ରାତି ରାତି ଭିତ୍ତିଭୂମି ପ୍ରସ୍ତୁତ ହେଇପାରେ ନାହିଁ, ସମୟ ଲାଗେ। ଛୁଆଟାକୁ ଜନ୍ମ ହେବା ପାଇଁ ମଧ୍ୟ 10 ମାସ 10 ଦିନ ଗର୍ଭଧାରଣ କରିବା ପାଇଁ ପଡ଼େ। ପ୍ରକଳ୍ପର ମଧ୍ୟ ଯେଉଁ ସରକାରୀ ପ୍ରକ୍ରିୟା କରିବା ପାଇଁ ସେ ପ୍ରକ୍ରିୟା ମଧ୍ୟ କିଛି ସମୟ ଲାଗେ। ଏ ସରକାରକୁ 24 ବର୍ଷ ହେଇନାହିଁ, ଏ ସରକାର 2 ବର୍ଷ ପୁରି ନାହିଁ। ଯଦି ସେ କ୍ରମରେ ଦେଖିବେ, ଗୋଟେ ଶିଶୁର ବୟସ ଯେତିକି 2 ବର୍ଷ ଆଉ 24 ବର୍ଷର ଯୁବକ ଭିତରେ ବହୁତ ଫରକ ଅଛି।
ଚାଷୀ ପ୍ରସଙ୍ଗରେ ଲଗାତାର 6 ଦିନ ହେବ ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି। ବିଧାନସଭା ଭିତରେ ସରକାରଙ୍କୁ ଘେରୁଥିବା ବିଜେଡି ଏବେ ବଡ଼ ପ୍ରତିବାଦ ସଭା ପାଇଁ ସଜବାଜ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଚେତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନିରୁପମା ବେହେରା ଓ ଅଜେଶ ମଣିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ବିଜେପିର କୋର୍ କମିଟି ବୈଠକକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ କମିଟି ବୈଠକରେ ଗୋଟିଏ ଫ୍ରେମ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଦେଖିବା ପାଇଁ ମିଳିଥିଲା। କୁହାଯାଉଛି, ରାଜ୍ୟ ବିଜେପିର ଏହି ତୁଙ୍ଗ ନେତାମାନେ ଏକାଠି ହୋଇ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଏକତାର ସନ୍ଦେଶ ଦେଇଛନ୍ତି। ଗ୍ରାଉଣ୍ଡରେ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ଏହି ଗୋଟିଏ ଚିତ୍ର ଯଥେଷ୍ଟ ଖୋରାକ ଯୋଗାଇଛି। କେବଳ ସେତିକି ନୁହେଁ, ଏହି ବୈଠକରେ ରାଜ୍ୟସଭା ପ୍ରାର୍ଥୀ ଏବଂ ବୋର୍ଡ ନିଗମ ନିଯୁକ୍ତି ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା କୁହାଯାଉଛି।
ଏ ଦୃଶ୍ୟ ହେଉଛି ରବିବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିବା କୋର୍ କମିଟି ବୈଠକର, ଯେଉଁଠି ଅଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ କୋର୍ କମିଟିର ସଦସ୍ୟ। ସବୁଠାରୁ ବଡ଼ କଥା ହେଲା, ଦୀର୍ଘ ମାସର ବ୍ୟବଧାନ ପରେ କୋର୍ କମିଟି ବୈଠକ ବସିଥିବା ବେଳେ ମୋହନ, ମନମୋହନ ଓ ଧର୍ମେନ୍ଦ୍ରଙ୍କ ଉପସ୍ଥିତିକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ବିଜେପି କୋର୍ କମିଟିର ଏହି ସିକ୍ରେଟ ମିଟିଂରେ ବିଶେଷ କରି ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ପ୍ରଥମ, ରାଜ୍ୟସଭାରେ ବିଜେପି କାହାକୁ ପ୍ରାର୍ଥୀ କରିବ ଏବଂ ଚତୁର୍ଥ ଆସନରେ କ'ଣ ରହିବ ବିଜେପିର ସମୀକରଣ। ଦ୍ୱିତୀୟ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୋହନ, ମନମୋହନ, ଧର୍ମେନ୍ଦ୍ର ଏକାଠି ହୋଇଦେଲେ ଏକତାର ବାର୍ତ୍ତା। ତୃତୀୟ, ବୋର୍ଡ, ନିଗମ ଓ କମିଶନ ନେଇ କାହାକୁ କେଉଁ ପଦବୀ ଦିଆଯିବ ତାକୁ ନେଇ ବିଚାର ବିମର୍ଶ ହୋଇଛି।
ରବିବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିବା କୋର୍ କମିଟି ବୈଠକରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ସବୁଠାରୁ ବଡ଼ କଥା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ବୈଠକରେ ବସିବା ଏବଂ ଦୀର୍ଘ ମାସର ବ୍ୟବଧାନ ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା ରାଜ୍ୟ ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, କୋର୍ କମିଟି ବୈଠକରେ ରାଜ୍ୟସଭା ନିର୍ବାଚନ ଉପରେ ଚର୍ଚ୍ଚା ଆଲୋଚନା ହୋଇଛି। କୋର୍ କମିଟିର ସଦସ୍ୟମାନେ ଯେଉଁ ନାଁ ଦେବେ ତାହା ବିଜେପି ସଂସଦୀୟ କମିଟିକୁ ପଠାଯିବ।
ରାଜ୍ୟସଭା ନିର୍ବାଚନ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଇଛି। ତା ଦେହରେ ସମସ୍ତେ ତାଙ୍କର ଯେଉଁ ଯେଉଁ ସୁଚିନ୍ତିତ ମତାମତ ଦେବେ, ତାକୁ ଆଧାର କରିକି ତାକୁ ଆମ ପାର୍ଲାମେଣ୍ଟ ପାର୍ଟିକୁ ପଠାଯିବ। ଚାହିଁଛି ଯେଉଁମାନେ ନାଁ ଦେବେ, ଯେଉଁମାନଙ୍କର ଯେଉଁ ନାଁ ପ୍ରସ୍ତାବ ରଖିବେ ସମସ୍ତ ସଦସ୍ୟ, ସେମାନେ ଦେଲା ପରେ ସେଇଟାକୁ କେନ୍ଦ୍ରର ପାର୍ଲାମେଣ୍ଟ ପାର୍ଟିକୁ ପଠାଯିବ।
ବିଜେପି ସରକାରକୁ ଆସିବାର 18 ମାସରୁ ଅଧିକ ସମୟ ବିତିଗଲାଣି, ତଥାପି ବୋର୍ଡ ନିଗମ ପଦପଦବୀ ବଣ୍ଟନ ହୋଇପାରୁନାହିଁ। କାହିଁକି ଏହା ବିଳମ୍ବ ହେଉଛି, କେଉଁଠି ରହିଛି ସମସ୍ୟା, ଏ ପ୍ରସଙ୍ଗରେ ମଧ୍ୟ କୋର୍ କମିଟି ବୈଠକରେ ଆଲୋଚନା ହୋଇଛି।
ସମସ୍ତଙ୍କର କୋର୍ କମିଟିରେ ଆମ ବଜେଟ୍ ଉପରେ ଚର୍ଚ୍ଚା ଆଲୋଚନା ହେଲା ଏବଂ ବଜେଟକୁ ତଳସ୍ତର ପର୍ଯ୍ୟନ୍ତ ଲୋକଙ୍କୁ ଅବଗତ କରିବା ଚାଲିଛି। ଆମର ସେଇଟା ଚର୍ଚ୍ଚା ଆଲୋଚନା ଚାଲିଛି। ଚୂଡ଼ାନ୍ତ ହେଲେ ଜଣାଇ ଦିଆଯିବ, ଚୂଡ଼ାନ୍ତ ହେଲେ ପୁଣି କୁହାଯିବ।
ବିଜେପି ଏକ, ଉପରୁ ତଳ ଯାଏଁ ବିଜେପିରେ ସବୁ ନେତା ଏକଜୁଟ ଅଛନ୍ତି। ରାଜ୍ୟ ବିଜେପିର ସବୁ ଶୀର୍ଷ ନେତୃତ୍ୱମାନେ କୋର୍ କମିଟି ବୈଠକରେ ଏକାଠି ହୋଇ ତୃଣମୂଳ ସ୍ତରର କର୍ମୀଙ୍କ ପାଖରେ ଏହି ସନ୍ଦେଶ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି ଯେ ଦଳ ଏକ ଓ ଏକଜୁଟ ହୋଇ ରହିଛି।
ରାଜ୍ୟସଭା ନିର୍ବାଚନରେ ବିଜେପି କାହାକୁ କରିବ ପ୍ରାର୍ଥୀ, ବୋର୍ଡ ନିଗମ ନେଇ କେବେ ପୂରଣ ହେବ ପଦପଦବୀ, ଏସବୁ ଭିତରେ କୋର୍ କମିଟି ବୈଠକ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏକ ବଡ଼ ବାର୍ତ୍ତା ଦେଇଛି, ଯେଉଁଥିରେ କୁହାଯାଇଛି ଯେ ଭାରତୀୟ ଜନତା ପାର୍ଟି ଏକ ଏବଂ ପଞ୍ଚାୟତ ନିର୍ବାଚନରେ ଏକ ହେଇ ଲଢ଼େଇ କରିବ। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭାଙ୍ଗିଲା ଘର, ଉଜୁଡ଼ିଲା ଫସଲ। ଏ ବର୍ଷର ପ୍ରଥମ କାଳବୈଶାଖୀ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ଦିନ 5ଟା ସମୟରେ ବିନିକା ଅଞ୍ଚଳର ବିଭିନ୍ନ ଗାଁରେ ଝଡ଼ ତୋଫାନ ହେବା ସହିତ କୁଆପଥର ବର୍ଷା ଯୋଗୁଁ ଅନେକ ଗଛ ଭାଙ୍ଗିଥିବା ବେଳେ ବିଶେଷ କରି ଚାଷୀଙ୍କ ପନିପରିବା, ଧାନ ଫସଲ ଆଦି ପ୍ରଭାବିତ ହୋଇଥିବା ଦେଖିବା ପାଇଁ ମିଳିଛି। ଆଜବେଷ୍ଟସ ଘରର ଛପର ଉଡ଼ିଯାଇଛି। ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଥିବା ଦେଖିବା ପାଇଁ ମିଳିଛି। କଦଳୀ ଗଛ ଏବଂ ଅନ୍ୟାନ୍ୟ ପନିପରିବା ଫସଲ ମଧ୍ୟ ବ୍ୟାପକ ମାତ୍ରାରେ ନଷ୍ଟ ହୋଇଛି।
ବରଗଡ଼ ଜିଲ୍ଲାରୁ ଆସୁଛି କାଳବୈଶାଖୀର ଚିତ୍ର। ଅପରାହ୍ନରେ ବରଗଡ଼ ଜିଲ୍ଲାର ବରପାଲି ଭେଡେନ ବ୍ଲକ ଅଞ୍ଚଳର ବିଭିନ୍ନ ଗାଁରେ ଝଡ଼ ତୋଫାନ ହେବା ସହିତ କୁଆପଥର ବର୍ଷା ହୋଇଛି, ଯାହାଫଳରେ ବ୍ୟାପକ ପନିପରିବା ନଷ୍ଟ ହୋଇଛି।
ଆଜ୍ଞା, ଏନେ ବର୍ଷା ଯେନ୍ ହେଲା, କରା ମାଇଲା, କଳା ପଥର ମାଇଲା, ପବନ ମାଇଲା, ମୋର୍ 20 ବସ୍ତା, 20 ଫଡ଼ା ଆଡ଼ଭେଷ୍ଟର ସବୁ ଉଡ଼େଇ ନେଇଛେ। ଆଉ ଉଡ଼େଇ ନେଇଛେ, ସେଥିରୁ ଚାଉଳ ବି ଧାନ ବି ସବୁ ଭିଜି ଯାଇଛେ, ଆର୍ ପନିପରିବା ସବୁ ପାନି ବୁଡ଼ିକି ରହିଯାଇଛି ଆଜ୍ଞା। ଯେନ୍ଟାକି ବର୍ଷା ବି ହେଲା, ଯେନ୍ ପନିପରିବା ଯେନ୍ ବୁଡ଼ି ଯାଇଛେ, ପାଏନ୍ ଜମି ଯାଇଛେ, ସେଟା ବି ଖରାପ ହେବା।
ତେବେ ସୁବର୍ଣ୍ଣପୁରରେ କ'ଣ ରହିଥିଲା ଆଜିର ପ୍ରଭାବ, ସେ ସମ୍ପର୍କରେ ସୂଚନା ଦେବା ପାଇଁ ସତ୍ୟବାନ ପୁରୋହିତ ଅଛନ୍ତି ଆମ ପ୍ରତିନିଧି। ସତ୍ୟବାନ, କେତେ ସମୟ ଧରି କାଳବୈଶାଖୀ ବର୍ଷା ହୋଇଥିଲା, କ'ଣ କ୍ଷୟକ୍ଷତି ହୋଇଥିବା ରିପୋର୍ଟ ଆସୁଛି?
ଦେଖନ୍ତୁ ବିଭୁ, ହଠାତ୍ ଆଜି ସନ୍ଧ୍ୟା 5ଟା ସମୟରେ ଝଡ଼ ତୋଫାନ ହୋଇଥିଲା ଏବଂ ଝଡ଼ ତୋଫାନରେ ଅନେକ ଏଜବେଷ୍ଟର ଘର ମଧ୍ୟ ଭାଙ୍ଗିଥିବାର ଦେଖାଯାଇଛି ଏବଂ ଅନେକ ଚାଷ ଜମି ମଧ୍ୟ ପ୍ରଭାବିତ ହେଇଥିବାର ଦେଖାଦେଇଛି। ଅନେକ ଛୋଟ ଛୋଟ ଗଛ ଏବଂ ବଡ଼ ଗଛ ମଧ୍ୟ ଭାଙ୍ଗିଥିବାର ମଧ୍ୟ ଦେଖିବାକୁ ମିଳିଛି। ଦେଖନ୍ତୁ ବିଭୁ, ହଠାତ୍ ବାଦଲ ପାଗ ହୋଇ ହଠାତ୍ ଝଡ଼ ତୋଫାନ ଆସିଥିଲା। ତେବେ ଯେଉଁ କାଳବୈଶାଖୀ ପ୍ରଭାବରେ ଅନେକ ଏଜବେଷ୍ଟର ଘର ଭାଙ୍ଗିଯିବାର ବିନିକା ଅଞ୍ଚଳରେ ପ୍ରାୟ ଦେଖିବାକୁ ମିଳିଛି ଏବଂ ସୂଚନା ମିଳିଛି। ଦେଖନ୍ତୁ ବିଭୁ, ଯାହାକି କୁଆପଥର ମଧ୍ୟ ବୃଷ୍ଟି ହେଇଥିଲା। ଅନେକ ଚାଷୀ ଅଛନ୍ତି ବିନିକା ଅଞ୍ଚଳରେ ଯାହାକି ଧାନ ଚାଷ କରନ୍ତି ଏବଂ ପନିପରିବା ଚାଷ କରି ଗୁଜୁରାଣ ମେଣ୍ଟାନ୍ତି, ସେମାନଙ୍କର ପନିପରିବା ଉଜୁଡ଼ି ଯାଇଥିବାର ମଧ୍ୟ ଯାହା ସୂଚନା ମିଳିଛି ଏବଂ ଅନେକ କଦଳୀ ଗଛ ମଧ୍ୟ ନଷ୍ଟ ହେଇଯାଇଛି, ଭାଙ୍ଗି ଚୁରମାର ହେଇଯାଇଛି ଏବଂ ଘରେ ଘରେ ପାଣି ମଧ୍ୟ ପଶି ଯାଇଥିବାର ଯାହା ଦେଖିବାକୁ ମିଳିଛି ଭିଜୁଆଲରେ। ବିନିକା ଅଞ୍ଚଳରେ ବିଶେଷ କରି ପ୍ରଭାବ ଦେଖିବାକୁ ମିଳିଛି, ଯାହାକି 20 ମିନିଟ ପର୍ଯ୍ୟନ୍ତ ଏଇଭଳି ଭାବରେ ଝଡ଼ ତୋଫାନ ଏବଂ ବର୍ଷା ହେଇଥିଲା। ବର୍ଷାର ବେଗ ଯାହାକି ବର୍ଷା ଦିନ ଭଳି ବର୍ଷା ହେଇଥିଲା। ଦେଖିପାରୁଥିବେ ଭିଜୁଆଲ ବିଭୁ, ଯାହାକି ଘର ଭିତରୁ ପାଣି ବର୍ତ୍ତମାନ ବାହାର କରୁଛନ୍ତି ଏବଂ ସଫା କରୁଛନ୍ତି ଯେତେବେଳେ ଝଡ଼ ତୋଫାନ ଛାଡି ଯାଇଛି, ଯାହାକି ଚାଷୀ।
ବିଲକୁଲ, ଅର୍ଥାତ୍ ଘଣ୍ଟାଏ ପାଖାପାଖି ହୋଇଥିବା କାଳବୈଶାଖୀରେ ସମସ୍ତେ ନୟାନ୍ତ ହୋଇଥିଲେ ଏବଂ ଏହାର ବଡ଼ ପ୍ରଭାବ ଚାଷୀଙ୍କ ଉପରେ ପଡ଼ିଛି। ଅନେକ ଜାଗାରେ ଚାଷ ନଷ୍ଟ ହୋଇଥିବା ମଧ୍ୟ ରିପୋର୍ଟ ଆସୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟବାନ ଆପଣଙ୍କ ସୂଚନା ପାଇଁ। ମାର୍ଚ୍ଚ 3 ତାରିଖ ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ତାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଏବଂ ଦ୍ୱନ୍ଦ୍ୱ ଉଙ୍କି ମାରିଲାଣି। କୁହାଯାଉଛି ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗିଲେ ଦେବନୀତି କେମିତି ହେବ, କେତେବେଳୁ ହେବ ପାକ୍ ନିଷେଧ, ଏହି ଚନ୍ଦ୍ରଗ୍ରହଣ କେତେବେଳେ ଦୃଶ୍ୟମାନ ହେବ, ଏସବୁର ଉତ୍ତର ଏବେ ସାମ୍ନାକୁ ଆସିଛି। ଯଦିଓ ଏହା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ତେବେ ଓଡ଼ିଶାରେ ଏହା 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଗ୍ରହଣ ସ୍ପର୍ଶ 3 ତାରିଖ 3ଟା 20 ମିନିଟ୍ 17 ସେକେଣ୍ଡରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 47ରେ ସର୍ବମୁଖ୍ୟ ହେବ। ଜ୍ୟୋତିର୍ବିଦଙ୍କ ମତରେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ବିଧେୟ। ତେଣୁ 3 ତାରିଖ ସୂର୍ଯ୍ୟୋଦୟ ପରେ ଅନ୍ନ ଭୋଜନ ଏବଂ ଦେବନୀତି ନିଷେଧ। ଶ୍ରୀମନ୍ଦିରରେ ଦିନବେଳା ଦର୍ଶନ ବନ୍ଦ ରହିବ, ଆଉ ରାତିରେ ହେବ ଶ୍ରୀଜୀଉଙ୍କ ସୁନାବେଶ।
ମାର୍ଚ୍ଚ 3 ତାରିଖ ଦୋଳ ପୂର୍ଣ୍ଣିମାରେ ପଡ଼ୁଛି ଚନ୍ଦ୍ରଗ୍ରହଣ। ପାଞ୍ଜିକା ଅନୁସାରେ ଏହା କେତୁଗ୍ରସ୍ତ ଗ୍ରାସ୍ତଗୟ ଚନ୍ଦ୍ରଗ୍ରହଣ। ଜ୍ୟୋତିର୍ବିଦ ନରେଶ ଚନ୍ଦ୍ର ଦାସଙ୍କ ମତରେ ଏହି ଚନ୍ଦ୍ରଗ୍ରହଣର ସମୟ ମୋଟ 3 ଘଣ୍ଟା 27 ମିନିଟ୍ ରହିଛି। ସେହିଦିନ ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇ ସନ୍ଧ୍ୟା 6ଟା 47ରେ ସର୍ବମୋକ୍ଷ ହେବ। ମୁଖ୍ୟ ପ୍ରକ୍ରିୟା ଅପରାହ୍ନ 5ଟା 33 ମିନିଟ୍ରୁ ଆରମ୍ଭ ହେବ। ଜ୍ୟୋତିର୍ବିଦ ନରେଶ ଚନ୍ଦ୍ର ଦାସଙ୍କ ମତରେ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାରେ ମାତ୍ର 57 ମିନିଟ୍ ଦୃଶ୍ୟମାନ ହେବ। ଏହି ଗ୍ରହଣ ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ରାଶି ପାଇଁ ଅଶୁଭ ଥିବାବେଳେ ମେଷ, ବୃଷ, ମିଥୁନ, କର୍କଟ, ତୁଳା ଏବଂ ମୀନ ପାଇଁ ଶୁଭଙ୍କର ରହିଛି।
ଦିନ 3ଟା 20 ମିନିଟରେ ସ୍ପର୍ଶ ହେଉଛି ଏବଂ ସନ୍ଧ୍ୟା 6ଟା 47 ମିନିଟରେ ସର୍ବମୋକ୍ଷ ହେଉଛି ଏବଂ ଗ୍ରହଣ ସ୍ପର୍ଶ ପରେ ମୋକ୍ଷ ଆରମ୍ଭ ହେଉଛି 5ଟା 33 ମିନିଟରେ। 5ଟା 33 ମିନିଟରେ ଗ୍ରହଣ ମୋକ୍ଷ ଆରମ୍ଭ ହେଉଛି ଏବଂ ସନ୍ଧ୍ୟା 6ଟା 47 ମିନିଟରେ ସର୍ବମୋକ୍ଷ ହେଇଯାଉଛି।
ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଶ୍ରୀମନ୍ଦିର ଇତିହାସରେ ଦୁର୍ଲଭ ଏବଂ ବିରଳ ସଂଯୋଗ। ତେଣୁ ଚନ୍ଦ୍ରଗ୍ରହଣ ଯୋଗୁଁ ଦିନ ବଦଳରେ ରାତିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ଅର୍ଥାତ୍ ରାତିସାରା ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିବେ ଭକ୍ତ। ଦିନରେ ଶ୍ରୀଜୀଉଙ୍କ ଦର୍ଶନ ସହିତ ମହାପ୍ରସାଦ ସେବନରୁ ଭକ୍ତମାନେ ବଞ୍ଚିତ ହେବେ। ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମତରେ 3 ତାରିଖ ସୂର୍ଯ୍ୟୋଦୟ ପୂର୍ବରୁ ପାକତ୍ୟାଗ କରିବାକୁ ହେବ। ସୂର୍ଯ୍ୟୋଦୟ ପରେ ଅନ୍ନ ଭୋଜନ ଏବଂ ଦେବନୀତି ନିଷେଧ।
ଯେହେତୁ ଗ୍ରହଣ ପଡ଼ୁଛନ୍ତି ପୂର୍ଣ୍ଣିମାରେ, ଏ ଗ୍ରହଣଟି ପଡ଼ୁଛି କ'ଣ ନା ସକାଳ ସୂର୍ଯ୍ୟ ଉଦୟ ପୂର୍ବରୁ ସମସ୍ତ ଦେବନୀତି, ପାକନୀତି, ସମସ୍ତ କାର୍ଯ୍ୟ ସମ୍ପନ୍ନ, ହାଣ୍ଡି ଛାଡ଼ ନୀତି ସମ୍ପନ୍ନ ହେବ ସୂର୍ଯ୍ୟ ଉଦୟ ପୂର୍ବରୁ।
ମହାପ୍ରଭୁଙ୍କର ସୁନାବେଶ ଅଛି, ମେଣ୍ଢାପଡ଼ା ନୀତି ଅଛି, ବାକି ଆମର ଦୋଳ ପୂର୍ଣ୍ଣିମା ନୀତି ଅଛି। ସେଥିପାଇଁ ମଧ୍ୟ ଗୋଟେ ବୈଠକ ଆମର ବସିଥିଲା। ଚନ୍ଦ୍ରଗ୍ରହଣ ଉପରେ ବିଶେଷ ଆଲୋଚନା ମଧ୍ୟ କରାଯାଇଥିଲା। ଆଉ ଆଗାମୀ ଦିନରେ ମଧ୍ୟ ଛତିଶା ନିଯୋଗରେ ଯେଉଁ ବୈଠକ ବସିବ, ସେଠି ମଧ୍ୟ ନୀତି ଚୂଡ଼ାନ୍ତ କରାଯିବ।
ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକଙ୍କ ମତରେ 3 ତାରିଖ ଅପରାହ୍ନ 3ଟା 20ରେ ଉପଛାୟାରୁ ଛାୟାରେ ପ୍ରବେଶ କରିବ ଚନ୍ଦ୍ର। ଏହି ସମୟରେ ପୃଥିବୀର ଛାୟା ଚନ୍ଦ୍ର ଉପରେ ପଡ଼ିଥାଏ ଏବଂ ଏହି ପ୍ରକ୍ରିୟାକୁ ହିଁ ଚନ୍ଦ୍ରଗ୍ରହଣ କୁହାଯାଏ। ଓଡ଼ିଶାରେ ଚନ୍ଦ୍ର ଅପରାହ୍ନ 5ଟା 50ରେ ଉଦିତ ହେବ। ତେଣୁ 5ଟା 50ରୁ 6ଟା 50 ଯାଏ ରାଜ୍ୟରେ ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହି ଜାଗତିକ ଦୃଶ୍ୟକୁ ଖାଲି ଆଖିରେ ଦେଖିହେବ ବୋଲି ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି।
ପୂର୍ଣ୍ଣଚନ୍ଦ୍ର ଗ୍ରହଣଟି ଆମର ପାଖାପାଖି ଘଣ୍ଟାଟେ ଦେଖାଯିବ, ଯୋଉଟାକି ଆମକୁ ଖାଲି ଆଖିରେ ଓଡ଼ିଶାରୁ ବା ଭାରତରୁ ଦେଖାଯିବ ନାହିଁ। ଚନ୍ଦ୍ର ଭୁବନେଶ୍ୱରରେ ପାଖାପାଖି 5ଟା ବାଜି 50 ମିନିଟରୁ ଉଦୟ ହେଲା ବେଳକୁ ସେତେବେଳକୁ ଚନ୍ଦ୍ରଗ୍ରହଣ ଛାଡ଼ି ଯାଇକି କେବଳ ଆଂଶିକ ଚନ୍ଦ୍ରଗ୍ରହଣ ଥିବ, ଯୋଉଟାକି 5ଟା 50ରୁ 6ଟା 50 ମିନିଟ ପର୍ଯ୍ୟନ୍ତ, 1 ଘଣ୍ଟା ପର୍ଯ୍ୟନ୍ତ ଆମେ ଦେଖିପାରିବା।
ଦୋଳ ପୂର୍ଣ୍ଣିମା ଦିନ ସକାଳ 6ଟା 8 ମିନିଟ୍ରେ ସୂର୍ଯ୍ୟୋଦୟ ସମୟ ଥିବାବେଳେ ଏହି ସମୟରୁ ଶ୍ରୀମନ୍ଦିରରେ ଦେବନୀତି ବନ୍ଦ ରହିବ। ତେବେ ଶ୍ରୀମନ୍ଦିରରେ ଚନ୍ଦ୍ରଗ୍ରହଣ ନୀତି ଚୂଡ଼ାନ୍ତ ନେଇ ଆସନ୍ତା 24 ତାରିଖରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଭୁବନେଶ୍ୱରରୁ ନିରୁପମା ବେହେରା ଏବଂ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କିଏ ଯିବେ ରାଜ୍ୟସଭା, ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ତେର୍ଛା ବାଣ ମାରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଅରୁଣ କହିଛନ୍ତି, ବିଜେଡି କାହାକୁ ପ୍ରାର୍ଥୀ ଦେବ ସେ ନେଇ ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଚତୁର୍ଥ ଆସନରେ କ'ଣ ହେବ ସେ ନେଇ ଆଲୋଚନା କରି ନିଷ୍ପତ୍ତି ନେବେ ନବୀନ। ଚତୁର୍ଥ ଆସନ ପାଇଁ ବିଜେପି ପ୍ରାର୍ଥୀ ଦିଲ୍ଲୀ ନ ଯିବା ଆବଶ୍ୟକ, କାରଣ ବିଜେପିର ଯେତେ କମ୍ ସାଂସଦ ଦିଲ୍ଲୀ ଯିବେ ସେତେ ଭଲ ହେବ। ଅରୁଣଙ୍କୁ କାଉଣ୍ଟର କରି ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ କହିଛନ୍ତି, ବିଜେପି ରାଜ୍ୟସଭାର ଚତୁର୍ଥ ଆସନରେ ବିଜୟୀ ହେଉଥିବାରୁ ଏହାକୁ ନେଇ ଅରୁଣ ବାବୁ ଏବେଠୁ ଭୟଭୀତ। ବିଜେପି ତିନିଟି ରାଜ୍ୟସଭା ଆସନ ନିଶ୍ଚୟ ଭାବରେ ହାତେଇବ। ସେପଟେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ରାଜ୍ୟସଭାର ଚତୁର୍ଥ ଆସନ ପାଇଁ କୌଣସି ଦଳ ପାଖରେ ପର୍ଯ୍ୟାପ୍ତ ପରିମାଣର ଭୋଟ ନାହିଁ। ଏଣୁ ଜଣେ ପ୍ରାର୍ଥୀଙ୍କୁ ଉଭୟ ବିଜେପି ଏବଂ ବିଜେଡି ସମର୍ଥନ କରିପାରନ୍ତି କିମ୍ବା ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଉଭୟ ଦଳର ସମର୍ଥନ ରହିପାରେ।
ଆସନ ବି ସେଇଟା ଦଳ ବସିକି ନିଷ୍ପତ୍ତି କରିବ। କ'ଣ ହବ ସେ ବିଷୟରେ ମୁଁ ବିଶେଷ କହିପାରିବି ନାହିଁ। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି ଭାରତୀୟ ଜନତା ପାର୍ଟିର ଦୁଇଟି କ୍ୟାଣ୍ଡିଡେଟରୁ ଅଧିକା ଯିବା ଉଚିତ ନୁହେଁ। କାହିଁକିନା ଭାରତୀୟ ଜନତା ପାର୍ଟିର ଯେ କ୍ୟାଣ୍ଡିଡେଟ୍ ଯିବ, ପ୍ରାର୍ଥୀ ଜିତିକି ଯିବ, ସେ କେବଳ ମୂକ ବଧିର ହେଇକି ବସିବେ ପାର୍ଲାମେଣ୍ଟରେ, ତାଙ୍କର କୌଣସି କାମ ନାହିଁ। ତେଣୁକରି ଚତୁର୍ଥ ଆସନଟା କେମିତି କ'ଣ କରି ଭାରତୀୟ ଜନତା ପାର୍ଟି ନଯାଉ ବୋଲି ମୋର ବ୍ୟକ୍ତିଗତ ଇଚ୍ଛା।
ତ ତା ଅର୍ଥ ସେ ପରୋକ୍ଷରେ ସମର୍ଥନ ଡରିଲେଣି ଏତେବେଳଠୁ ଯେ କାଳେ ନେଇଯିବ ବୋଲିକି ବିଜେପି। ତ ସେ ପରୋକ୍ଷରେ ମାନେ ସମର୍ଥନ ଦେଲାବେଳେ ଆମକୁ ମନେ ଅଛି ଯେମିତି ବିଜେପି ନ ନଉ ବୋଲିକି ଯେଉଁ କହିଲେନି, ତ ମୁଁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହୁଛି। କିନ୍ତୁ ସଂଖ୍ୟା ତ ଦେନେ ଏତେ ମାଷ୍ଟର ଷ୍ଟ୍ରୋକ୍ ଖେଳିବା ଲୋକ ବିଜୁ ଜନତା ଦଳ, ଆଉ ତାଙ୍କ ଦଳର ଲୋକ ଇସ୍ତଫା ଦେଇକି ଆଉ ଥରେ ବିଜେପିରୁ କାହିଁକି ଗଲେ? ଏତେ ମାଷ୍ଟର ଷ୍ଟ୍ରୋକ୍ ଖେଳିବା ଲୋକ।
ଦେଖନ୍ତୁ, ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା କରିବେ, ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ ବା ଜଣେ ଆପଣଙ୍କର ବିବାଦହୀନ ରାଜନୈତିକ ନେତୃତ୍ୱ, ସେଠି ଏଇଥିପାଇଁ ବିଜୁ ଜନତା ଦଳ ସମର୍ଥନ କରିବାର ବେଶୀ ସମ୍ଭାବନା ଅଛି। କାରଣ ବିଜୁ ଜନତା ଦଳ ଯଦି ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦିଏ, ତାହେଲେ ସେଠି ତାଙ୍କର ହାରିଯିବାର ସମ୍ଭାବନା ଅଛି, କ୍ରସ୍ ଭୋଟିଂ ହେବାର ସମ୍ଭାବନା ଅଛି। କଂଗ୍ରେସ ଯେଉଁ କହୁଛି ବିଜୁ ଜନତା ଦଳ ଏବଂ ସେ ମିଶିକିରି କରିବେ, ସେ ଜାଗାରେ କ୍ରସ୍ ଭୋଟିଂକୁ ଦୁଇଟା ପାର୍ଟି ଅଟକେଇ ପାରିବେ ନାହିଁ।
ପୁଣି ସରଗରମ ବ୍ୟାସନଗର ରାଜନୀତି। ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ବୟାନକୁ ନେଇ ଜୋର ଧରିଛି ଚର୍ଚ୍ଚା। ରମ୍ପାସଠାରେ ଆୟୋଜିତ ଏକ ବନ୍ଧୁ ମିଳନ ଉତ୍ସବରେ ଯୋଗଦେଇ ବବି କହିଛନ୍ତି, ନିକଟରେ ମୁଖ୍ୟମନ୍ତ୍ରୀ ବ୍ୟାସନଗର ଆସିଥିଲେ, ହେଲେ ଏହି ଅଞ୍ଚଳ ପାଇଁ କିଛି ବଡ଼ ଉପହାର ଦେଲେ ନାହିଁ। ବ୍ୟାସ ସରୋବର ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଡିଏମ୍ଏଫ୍ ଫଣ୍ଡରୁ ଅର୍ଥ ମଞ୍ଜୁର ହୋଇଥିଲା। ଏବେ ଡିଏମ୍ଏଫ୍ ଫଣ୍ଡରୁ ବ୍ୟାସନଗର ସହର ବାଦ୍ ପଡ଼ିଛି। ପୂର୍ବରୁ ଆସିଥିବା ଏହି ସମାନ ଅଭିଯୋଗକୁ ଖଣ୍ଡନ କରିଥିଲେ ସ୍ଥାନୀୟ ବିଧାୟକ ଆକାଶ ଦାସ ନାୟକ। ଆକାଶ କହିଥିଲେ, ଡିଏମ୍ଏଫ୍ ପାଣ୍ଠିରୁ ବଞ୍ଚିତ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ବ୍ୟାସନଗର ସହରକୁ ଓମ୍ବାର୍ସି ଯୋଜନାରେ ସାମିଲ କରାଯାଇଛି। ପୂର୍ବରୁ 24 ବର୍ଷ ଧରି ଏହି ପାଣ୍ଠି ଅନ୍ୟଠାରେ ଖର୍ଚ୍ଚ ହେଉଥିଲା। ବ୍ୟାସନଗର କୋରେଇ ଏବଂ ପାଣିକୋଇଲି ଅତିକ୍ରମ କରି ଯାଜପୁରକୁ ଯାଉଥିଲା। ସେହି ଅର୍ଥର ଦୁରୁପଯୋଗ କରାଯାଉଥିଲା। ସେତେବେଳେ ଏହି ଜନପ୍ରତିନିଧି କୁଆଡ଼େ ଯାଇଥିଲେ ବୋଲି ପ୍ରଶ୍ନ କରିଥିଲେ ଆକାଶ।
ସମସ୍ତେ ଭାବିଲେ ଗୋଟେ ବିରାଟ ଗିଫ୍ଟ ଦେଇକି ଯିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଗୋଟେ ବିରାଟ ଗିଫ୍ଟ ଦେଇକି ଯିବେ ବ୍ୟାସନଗରକୁ। କାହିଁ ମୁଁ ଆପଣ ପାଇଲେ କିଛି ଗିଫ୍ଟ? ପାଇଛନ୍ତି କିଛି? ମୁଁ ଆଜି କହିଲି ମାନେ ଆପଣ ପାଇବେ। ମୁଁ ଆଜି କହିଛି, ଆପଣ ଦେଖିବେ 15 ଦିନ, ମାସେ, 2 ମାସ ଭିତରେ କିଛି ବ୍ୟାସନଗରରୁ ଆସିବ। ବାଣ ବାଜା ଫୁଲରେ ଆମେ ନଥାଉ, ସାଇଲେଣ୍ଟଲି ନବୀନ ବାବୁ କାମ କରନ୍ତି। କାରଣ ତାଙ୍କର ଯୁଗାନ୍ତକାରୀ କଥା ହେଲା କଥା କମ, କଥା କମ। ତ ଇଏ ଥିଲା ତାଙ୍କର। ଆମେ ସେଇ ବ୍ରତରେ ବ୍ରତୀ। 1.5 ବର୍ଷ ହେଲା ଖାଲି ସୋସିଆଲ ମିଡିଆରେ ଆଉ କିଛି ନାହିଁ। ସୋସିଆଲ ମିଡିଆରେ କେବଳ କିଏ କରିଛି କିଏ ନ କରିଛି ସେଇତ ଲଢେଇ ଭାଇ କର କିଛି।
ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ଆସିବା ଦରକାର ରାଜରାସ୍ତାକୁ, ଆସିବା ଦରକାର, ଜେଲ ଯିବା ପାଇଁ ପ୍ରସ୍ତୁତ ଥିବା ଦରକାର। ଲୋକଙ୍କ ପାଇଁ ସେତିକି ସତ୍ସାହସ ରହିବା ଦରକାର। ଖାଲି ଭାଷଣ ଦେଲେ ହବନି, କଥା କହିଲେ ହବନି, ଭାଷଣ ଦେଇକି ଖାଲି ଖସିଗଲେ ହବନି। ଆସ ଲଢେଇ କର, ଲୋକଙ୍କ ପାଇଁ ଲଢେଇ କର। ଏବଂ ଲୋକଙ୍କ ପାଇଁ ଯେତେବେଳେ ଲଢେଇ କରିବ, ଲୋକଙ୍କୁ ଜବାବ ମଧ୍ୟ ଦେବାକୁ ପଡିବ ଯେ ତମ ସମୟରେ ତମେ କଣ କରିଥିଲ। ଏବେ ଯେତେବେଳେ ଆସୁଛ ସେତେବେଳେ ତାର ହିସାବ ମଧ୍ୟ ଦେବାକୁ ପଡିବ, ସେ ସମୟର ହିସାବ ମଧ୍ୟ ଦେବାକୁ ପଡିବ। ସତ୍ୟକୁ ଲୁଚିଲେ ହବନି ଏବଂ ସତ୍ୟକୁ ଘୋଡେଇଲେ ହବନି।
ପ୍ରେମ ଓ ପ୍ରତିଶୋଧକୁ ନେଇ ଅନେକ ଲୋମଟାଙ୍କୁରା କାହାଣୀ ଆପଣ ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ କାହାଣୀ କହିବା ପାଇଁ ଯାଉଛୁ ତାହା ଆହୁରି ସାଂଘାତିକ। ପ୍ରେମରେ ପ୍ରତାରଣା ପରେ ଏଭଳି ଢଙ୍ଗରେ ପ୍ରତିଶୋଧ ନିଆଯାଇପାରେ ତାହା କେହି କଳ୍ପନା କରିପାରିବେ ନାହିଁ। ପ୍ରତାରିତ ହେବା ପରେ ପ୍ରେମିକ ଜଣକ ପ୍ରେମିକା ପାଇଁ କିଣିଦେଇଥିବା ସ୍କୁଟିର କିସ୍ତି ବନ୍ଦ କରିଦେଇଥିଲେ। ଆଉ ଏଥିରେ ରାଗି ପ୍ରତିଶୋଧ ନେବା ପାଇଁ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ପ୍ରେମିକା। ପ୍ରଥମ ପ୍ରେମିକକୁ ହତ୍ୟା କରିବା ପାଇଁ ନୂଆ ତଥା ଦ୍ୱିତୀୟ ପ୍ରେମିକକୁ ଅସ୍ତ୍ର କରିଥିଲା ପ୍ରେମିକା।
ସ୍କୁଟି ପାଇଁ କିସ୍ତି ନ ଦେବାରୁ ପ୍ରଥମ ପ୍ରେମିକ ଉପରେ ରାଗ, ଦ୍ୱିତୀୟ ପ୍ରେମିକକୁ ଲଗାଇ ପ୍ରଥମ ପ୍ରେମିକକୁ ହତ୍ୟା ଉଦ୍ୟମ। ଧରାପଡ଼ିଲା ପ୍ରେମିକାର ହତ୍ୟା ଷଡ଼ଯନ୍ତ୍ରର ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱର ଏମ୍ସ ରାସ୍ତାରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ପଛରେ ଲୁଚିଥିବା ଏକ ଜଘନ୍ୟ କାରନାମାର ପର୍ଦ୍ଦାଫାଶ ହୋଇଛି। ପ୍ରେମ ବ୍ୟାପାରକୁ ନେଇ ଏହି ଆକ୍ରମଣ ହୋଇଥିଲା ଏବଂ ପ୍ରଥମ ପ୍ରେମିକ ସ୍କୁଟି କିସ୍ତି ନ ଦେବାରୁ ରାଗ ରଖି ଆକ୍ରମଣ ଉଦ୍ୟମ କରିଥିଲା ଯୁବତୀ। ଦ୍ୱିତୀୟ ପ୍ରେମିକ ଜରିଆରେ ଯୁବତୀ ଜଣକ ଏହି ଆକ୍ରମଣ କରିଥିବା ପୋଲିସ କହିଛି।
ପ୍ରେମିକା ଗୋଡ଼େଇ ଗୋଡ଼େଇ ହାଣିଛି ପ୍ରେମିକକୁ। ତାର ନୂଆ ପ୍ରେମିକ ସହିତ ମିଶି ହାଣିଛି ପ୍ରେମିକକୁ। କାରଣ ରହିଥିଲା ଏହା ଯେ ପୁରୁଣା ପ୍ରେମିକ କାହିଁକି ତାର ଗାଡ଼ି କିସ୍ତି ଦେଉନାହିଁ।
ଖଣ୍ଡଗିରି ପୋଲିସର ସୂଚନା ଅନୁଯାୟୀ ଭୁବନେଶ୍ୱର ପାତ୍ରପଡ଼ାର ଚିଣ୍ଟୁ ନାମକ ଜଣେ ଯୁବକ ନମସ୍ମିତା ଓରଫ ପୂଜା ନାମକ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିବା ପରେ ଦୁହେଁ ଲିଭିନ୍ରେ ରହୁଥିଲେ। ପୂଜାଙ୍କ ପାଇଁ ଲୋନ୍ କରି ଏକ ସ୍କୁଟି ମଧ୍ୟ କିଣିଦେଇଥିଲେ ଚିଣ୍ଟୁ। ସ୍କୁଟି କିଣିବାର କିଛି ମାସ ପରେ ପୂଜା ଚିଣ୍ଟୁଙ୍କ ଠାରୁ ଦୂରେଇ ଯାଉଥିବା ଚିଣ୍ଟୁ ଜାଣିବାକୁ ପାଇଥିଲେ। ଚିଣ୍ଟୁ ଏକଥା ଜାଣିବାକୁ ପାଇଥିଲେ ଯେ ପୂଜାଙ୍କର ଆଉ ଜଣେ ଯୁବକ ଦୀପ୍ତିରଞ୍ଜନ ଓରଫ ଚାମ୍ବାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ଏକଥା ଜାଣିବା ପରେ ଚିଣ୍ଟୁ ସ୍କୁଟିର ଇଏମ୍ଆଇ ବା କିସ୍ତି ସୁଝି ନଥିଲେ। ଇଏମ୍ଆଇ ବନ୍ଦ ହେବା ପରେ ସ୍କୁଟିକୁ ଭିଡ଼ି ନେଇଥିଲେ ବ୍ୟାଙ୍କ ରିକଭରି ଏଜେଣ୍ଟ। ଏହାକୁ ନେଇ ପୂଜା ରାଗରେ ଜଳୁଥିଲେ। ପ୍ରଥମ ପ୍ରେମିକ ଚିଣ୍ଟୁଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ମୌକା ଖୋଜୁଥିଲେ ପୂଜା। ଏଥିପାଇଁ ନୂଆ ପ୍ରେମିକ ଚାମ୍ବାଙ୍କ ସାହାଯ୍ୟ ନେଇଥିଲେ ପୂଜା। ଖଣ୍ଡଗିରି ମେଳା ଚାଲିଥିବା ବେଳେ ଚିଣ୍ଟୁଙ୍କୁ ହତ୍ୟା କରିବା ପାଇଁ ପ୍ଲାନ୍ କରିଥିଲେ। ଗତ ମାସ 30 ତାରିଖରେ ଚାମ୍ବା ଆଉ କିଛି ଯୁବକଙ୍କ ସହାୟତାରେ ଚିଣ୍ଟୁଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ପୂଜା।
ଗତ 30 ତାରିଖ ରାତିରେ ଏମ୍ସ ରାସ୍ତାରେ ଘଟିଥିଲା ଘଟଣା। ଆକ୍ରମଣ ହୋଇଥିବା ଯୁବକ ଗୁରୁତର ହୋଇ ଚିକିତ୍ସିତ ହେଉଥିଲା, କିନ୍ତୁ ପୋଲିସ ସିସିଟିଭି ଆଧାରରେ ତିନି ଜଣ ନାବାଳକକୁ ରଖିଥିଲା ଅଟକ।
ଏହି ଘଟଣାରେ ତଦନ୍ତ କରି ପୂର୍ବରୁ 3 ଜଣ ନାବାଳକଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଥିବା ବେଳେ ସୋମବାର ଫେରାର ଥିବା ଯୁବତୀ ପୂଜା ଏବଂ ପ୍ରେମିକ ଚାମ୍ବା ଏବଂ ଚାମ୍ବାର ସହଯୋଗୀ ଅତୁଲ କୁମାର ଗୁରୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।